ସେୟାର ବଜାରରେ ବ୍ଲଡ ବାଥ୍। ଏବେ ତେଲ ଦର ବୃଦ୍ଧି ଯୋଗୁଁ ସେନସେକ୍ସ 2500 ପଏଣ୍ଟ ହ୍ରାସ ହୋଇଛି। କିଛି କ୍ଷଣରେ ନିବେଶକଙ୍କ କୋଟି କୋଟି ଟଙ୍କା ବୁଡ଼ିଲା। ଇରାନ ଯୁଦ୍ଧ ଓ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶଛୁଆଁ ହେବା ଯୋଗୁଁ ଭାରତୀୟ ସେୟାର ବଜାରରେ ଭୟଙ୍କର ହ୍ରାସ ଦେଖିବାକୁ ମିଳିଛି। କାରବାର ମଧ୍ୟରେ ସେନସେକ୍ସ 2500 ପଏଣ୍ଟରୁ ଅଧିକ ଖସିଛି। ଏହା ନିବେଶକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ଭୟ ସୃଷ୍ଟି ହୋଇଛି। ଆଉ ଯୋଗାଣ ବାଧାପ୍ରାପ୍ତ ହେବାରୁ ବିଦେଶୀ ନିବେଶକ ତରବରିଆ ଭାବେ ନିଜର ଟଙ୍କା ବାହାର କରି ନେଉଛନ୍ତି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $118 ଟପିଯାଇଛି। ଭାରତ ଏକ ଆମଦାନକାରୀ ଦେଶ ହୋଇଥିବାରୁ ତେଲ ଦର ବଢ଼ିଲେ ଅର୍ଥନୀତି ଉପରେ ଚାପ ପଡ଼ିବ ବୋଲି ଆଶଙ୍କା କରାଯାଉଛି। କେବଳ ଭାରତ ନୁହେଁ, ଆମେରିକାର ଡାଓ ଜୋନ୍ସ, ଜାପାନ ଓ ଦକ୍ଷିଣ କୋରିଆର ବଜାର ମଧ୍ୟ 5ରୁ 10% ପର୍ଯ୍ୟନ୍ତ ହ୍ରାସ ପାଇଛି। ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ବହୁତ କମିଛି, ଯାହା ସେୟାର ବଜାରକୁ ଆହୁରି ଦୁର୍ବଳ କରିଛି। ବିଶେଷ କରି ତେଲ ସହ ଜଡ଼ିତ ସେକ୍ଟର ଯଥା ପେଣ୍ଟ, ବିମାନ ସେବା, ଟାୟାର ଏବଂ ଅଟୋମୋବାଇଲ କମ୍ପାନୀଗୁଡ଼ିକର ସେୟାର ଦାମ ମଧ୍ୟ ବହୁତ କମିଛି। ଏହା ବ୍ୟତୀତ IT O metal sector ମଧ୍ୟ ବହୁତ କ୍ଷତି ସହୁଛନ୍ତି।